କପି ରୋକିବା ପାଇଁ ପରୀକ୍ଷା ହଲ୍ରେ ଛାତ୍ରଛାତ୍ରୀଙ୍କ ମୁଣ୍ଡରେ କାର୍ଡବୋର୍ଡ କାର୍ଟୁନ ପିନ୍ଧାଇଲେ କଲେଜ କର୍ତ୍ତୃପକ୍ଷ। କର୍ଣ୍ଣାଟକ ଭଗତ ଫ୍ରି ୟୁନିଭର୍ସିଟି କଲେଜରୁ ଏଭଳି ଚିତ୍ର ସାମ୍ନାକୁ ଆସିଥିବା ବେଳେ ଏହାର ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଖବର ଦ୍ରୁତ ବେଗରେ ପ୍ରଚାର ଓ ପ୍ରସାର ହେବା ପରେ ଅଧିକାରୀ ଘଟଣା ନେଇ କ୍ଷୁବ୍ଧ ହୋଇଛନ୍ତି। କଲେଜ ପରିଚାଳକଙ୍କ କହିବା କଥା, ପରୀକ୍ଷା ହଲ୍ରେ କପି ରୋକିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଛାତ୍ରଛାତ୍ରୀଙ୍କ ସହ ପରାମର୍ଶ ପରେ ହିଁ ସେମାନଙ୍କ ମୁଣ୍ଡରୁ କାର୍ଡବୋର୍ଡ କାର୍ଟୁନ ପିନ୍ଧାଇ ଦିଆଯାଇଛି। କଲେଜ କର୍ତ୍ତୃପକ୍ଷ ଏହା ବି କହିଥିଲେ ଯେ ଏହା ଏକ ପରୀକ୍ଷାମୂଳକ ପଦକ୍ଷେପ। ତେବେ ଏଭଳି ନିଷ୍ପତ୍ତିକୁ କିନ୍ତୁ ସହଜରେ ଗ୍ରହଣ କରିନି କର୍ଣ୍ଣାଟକ ଶିକ୍ଷା ବିଭାଗ। ଏଭଳି ଅଭ୍ୟାସରୁ ଦୂରେଇ ରହିବା ପାଇଁ ବିଭାଗ ନିର୍ଦ୍ଦେଶ ଦେଇଛି। ତା ସହିତ ଆଗକୁ ଯେପରି ଏହାର ପୁନରାବୃତ୍ତି ନ ଘଟେ, ସେ ନେଇ ମଧ୍ୟ ଚେତାଇ ଦିଆଯାଇଛି। ମିଳିଥିବା ଖବର ଅନୁସାରେ ଗତ ମାସରେ ସମାନ ଧରଣର ଏକ ଘଟଣା ମେକ୍ସିକୋରେ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସେଠିକାର ଅଭିଭାବକମାନେ ମଧ୍ୟ ଶିକ୍ଷକଙ୍କ ଏଭଳି ଆଇଡିଆକୁ ବିରୋଧ କରିବା ସହ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର ଆମ ସହିତ ରହିଛନ୍ତି। ଶୀତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶୀତ ମହାପାତ୍ର, କପି ରୋକିବା ପାଇଁ ପରୀକ୍ଷା ହଲ୍ରେ ଛାତ୍ରଛାତ୍ରୀଙ୍କ ମୁଣ୍ଡରେ କାର୍ଡବୋର୍ଡ କାର୍ଟୁନ ପିନ୍ଧାଇଛନ୍ତି କଲେଜ କର୍ତ୍ତୃପକ୍ଷ। ଏହା ଆପଣ ପ୍ରକୃତରେ କିଭଳି ଦେଖୁଛନ୍ତି? ଏହାଦ୍ୱାରା ପ୍ରକୃତରେ କପି ରୋକି ହୋଇପାରିବ?
ଏଇଟା ଗୋଟେ ଅତି ଅମାନବୀୟ ଘଟଣା। ଏଇ ଜିନିଷଟା ହବା କଥା ନୁହେଁ। କୋମଳମତି ପିଲାମାନଙ୍କୁ ଶୃଙ୍ଖଳିତ କରିବା ପାଇଁ କାର୍ଟୁନ ପିନ୍ଧେଇକିରି ପରୀକ୍ଷାରେ ବସେଇବାଟା ଗୋଟେ ହାସ୍ୟାସ୍ପଦ କଥା। ଏଇଟା ତ ମୁଁ କହିବି ଗୋଟେ ମାନବିକ ଅଧିକାରର ଉଲ୍ଲଂଘନ। ପିଲାଙ୍କୁ ଆପଣମାନେ ଏଭଳି ଦିଗ୍ଦର୍ଶନ ଦେବେ, ଏଭଳି ଶୃଙ୍ଖଳା ଜାରି ରଖିବେ, ଯୋଉଥିରେ କି ପିଲାମାନେ ତାଙ୍କର ଅଟୋମେଟିକ ଯାହା ପାଠ ପ୍ରିପାରେସନ କରିଥିବେ ସେଇଟା ଲେଖିବେ, ପଛକୁ ଆଗକୁ କାହିଁ ଚାହିଁବେ? ତା ଛଡା ତାଙ୍କର ତ ପରିଦର୍ଶକ ଥିବେ, ଇନଭିଜିଲେଟର ଥିବେ ହଲରେ, ସେମାନେ ତାହେଲେ କଣ କରୁଥିଲେ? ଏଇଟା ଠିକ ନୁହେଁ। ଏଇଟା ତ ଗୋଟେ ମାନବିକ ଅଧିକାର ଉଲ୍ଲଂଘନ ଭଳି ମତେ ମନେ ହଉଛି। ତାଙ୍କ ସରକାର, ତାଙ୍କର ଉଚ୍ଚଶିକ୍ଷା ବିଭାଗ କେମିତି ଏଇ ଜିନିଷଟାକୁ ପ୍ରଶ୍ରୟ ଦଉଛନ୍ତି? ପିଲାମାନଙ୍କୁ କାର୍ଟୁନ ପିନ୍ଧେଇକିରି ପରୀକ୍ଷା ହଲରେ ଲେଖେଇବାଟା, ପୁଣି ପ୍ରି ୟୁନିଭର୍ସିଟି ପିଲା, ହାୟର ସେକେଣ୍ଡାରୀ ପିଲା, ଛୋଟ ପିଲା ଗୁଡାକ, 16-17 ବର୍ଷର ପିଲା, ଏଇଟା ଗୋଟେ ତାଙ୍କ ପ୍ରତି ଅତ୍ୟାଚାର ଭଳି ମତେ ଲାଗୁଛି। ଯେତେବେଳେ କୁହାହଉଛି ଯେ ଦଣ୍ଡମୁକ୍ତ ଅଞ୍ଚଳ କରାଯାଉ, ପିଲାମାନଙ୍କୁ ଦଣ୍ଡବିଧାନ ନ କରାହଉ, ଛାତ୍ରଛାତ୍ରୀ ମାନଙ୍କୁ ଶୃଙ୍ଖଳିତ କରାହଉ, ତାଙ୍କୁ ଭାରତୀୟ ମୂଲ୍ୟବୋଧ ଉପରେ ଦିଗ୍ଦର୍ଶନ ଦିଆଯାଉ, ସେଠି ଆମେ ବଡମାନେ ପ୍ରଶାସନିକ କ୍ଷେତ୍ରରେ ଯୋଉମାନେ ଅଛନ୍ତି, ତାଙ୍କର ଅଧ୍ୟକ୍ଷ ହୁଅନ୍ତୁ, ତାଙ୍କର ଅଧ୍ୟାପକ ମାନେ ହୁଅନ୍ତୁ, ସେମାନେ ଏଇ ଜିନିଷଟାକୁ କିଭଳି ଭାବେ ପ୍ରଶ୍ରୟ ଦଉଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି। ଏଇ ଜିନିଷଟା ଗୋଟେ ଅତ୍ୟନ୍ତ ଅକ୍ଷମଣୀୟ ଅପରାଧ ଏବଂ ଗୋଟେ ଅମାନବୀୟ କାଣ୍ଡ ଭଳି ମତେ ଲାଗୁଛି।
ଆଜ୍ଞା, ପୂର୍ବରୁ ମଧ୍ୟ ଶୀତ ମହାପାତ୍ର ମେକ୍ସିକୋରେ ଏଭଳି ଉପାୟ ଆପଣାଯାଇଛି ଏବଂ ଏହାପରେ କର୍ଣ୍ଣାଟକରେ ଏଭଳି ଚିତ୍ର ଦେଖିବା ପାଇଁ ମିଳିଛି।
ଦେଖନ୍ତୁ, ଆମେ ମେକ୍ସିକୋକୁ କାହିଁ ଫଲୋ କରିବା? ଆମର ନିଜର କଣ ମୂଲ୍ୟବୋଧ ନାହିଁ? ଭାରତୀୟ ଦର୍ଶନ, ଭାରତୀୟ ମୂଲ୍ୟବୋଧ ବିଶ୍ୱାସ କରେ କୋଉଥିରେ? ସନାତନ ଧର୍ମ ଏବଂ ଆମର ଧର୍ମ କହୁଛି ବସୁଧୈବ କୁଟୁମ୍ବକମ, ସମସ୍ତଙ୍କୁ ଯେମିତି ବ୍ୟବହାର କରିବା କଥା କରାଯାଉ। ସେ ଛାତ୍ର ହେଲା ବୋଲି ତାର ବି କିଛିଟା ମୌଳିକ ଅଧିକାର ରହିଛି, ଛାତ୍ରଛାତ୍ରୀ ମାନଙ୍କର ମଧ୍ୟ ମୌଳିକ ଅଧିକାର ରହିଛି। ଆପଣ ତାଙ୍କୁ ଜବରଦସ୍ତି ଗୋଟେ କାର୍ଟୁନ ପିନ୍ଧେଇ ଦେବେ ଏବଂ ବେକଟାକୁ ଷ୍ଟିଲ୍ ରଖିଦେବେ, ଗୋଟେ ପୋଜିସନରେ ରଖିଦେବେ, ସେ ଆଉ ମୁଣ୍ଡ ବୁଲେଇ ପାରିବ ନାହିଁ। ଏଇଟା ଗୋଟେ ପ୍ରକାର ତା ପ୍ରତି ଅତ୍ୟାଚାର। ଏଇଟା ଗୋଟେ ଶାରୀରିକ ଅତ୍ୟାଚାର ଭଳି ଲାଗୁଛି ମତେ।
ଏବଂ ଏଭଳି କଲେ ଛାତ୍ରଛାତ୍ରୀ ପରୀକ୍ଷାରେ ଲେଖିବେ କଣ ଶୀତ ମହାପାତ୍ର, ଏବଂ ସେମାନଙ୍କ କନସେନ୍ଟ୍ରେସନ ପରୀକ୍ଷା ହଲରେ କିଭଳି ରହିବ?
ପରୀକ୍ଷା ହଲରେ ବାତାବରଣ ନିହାତି ଖରାପ ହେଇଯିବ, ପିଲାମାନେ ଚାପରେ ରହିବେ ଏବଂ ଲେଖିବାକୁ ତାଙ୍କର ଯାହା ପାଠ ପଢିଥିବେ ସେଇଟା ମଧ୍ୟ ଭୁଲିଯିବେ। ଚାପମୁକ୍ତ ହେଇକିରି ଗୋଟେ ଛାତ୍ର ବା ଗୋଟେ ଛାତ୍ରୀ ପରୀକ୍ଷା ଦେବା କଥା, ଆଉ ଯଦି ସେ ଚାପଗ୍ରସ୍ତ ହେଇଦେଲା ସେ କିଛି ଲେଖିପାରିବ ନାହିଁ। ତେଣୁ ମୁଁ ତ କହିବି ତାର ମୌଳିକ ଅଧିକାର ଏଠି ଉଲ୍ଲଂଘନ ହଉଛି ଏବଂ ମୁଁ କର୍ଣ୍ଣାଟକ ସରକାରଙ୍କୁ ବିନମ୍ର ଅନୁରୋଧ କରିବି, ଏଇ ଯୋଉ ଅଧ୍ୟାପକ ଅଧ୍ୟାପିକା ବା ଅଧ୍ୟକ୍ଷମାନେ ଏଇ ସବୁ କାଣ୍ଡ ଭିଆଇଛନ୍ତି, ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏବଂ କର୍ଣ୍ଣାଟକ ଶିକ୍ଷା ବିଭାଗ ମଧ୍ୟ ଶୀତ ମହାପାତ୍ର ଏଭଳି ଅଭ୍ୟାସରୁ ଦୂରେଇ ରହିବା ପାଇଁ ନିର୍ଦ୍ଦେଶ ଦେଇସାରିଛି। ଅନେକ ଅନେକ ଧନ୍ୟବାଦ। ଶୀତ ମହାପାତ୍ର ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏହାକୁ ନେଇ।